ବିକାଶର ବାଟ ଖୋଲିଲା ଗୁରୁପ୍ରିୟା ସେତୁ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବା ପରେ ଆଜି ବସ୍ ଚଳାଚଳ ଆରମ୍ଭ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ଏବେ ଆଉ ବୋଟ୍ ନୁହେଁ, ଗୁରୁପ୍ରିୟା ସେତୁ ହିଁ ହୋଇଛି ଏମାନଙ୍କ ଲାଇଫ୍ ଲାଇନ୍। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ପାଇଁ ନୂଆ ଆଶା ଏବଂ ସମ୍ଭାବନାର ସେତୁ ପାଲଟିଛି ଗୁରୁପ୍ରିୟା। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମ୍ପର୍କର ସେତୁ, ବିକାଶର ବାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭାରମ୍ଭ କରିବା ପରେ ଇଏ ହେଉଛି ଶୁକ୍ରବାରର ଦୃଶ୍ୟ। ଆଉ ବିପଦପୂର୍ଣ୍ଣ ବୋଟ୍ ଯାତ୍ରା ନୁହେଁ, ବସ୍ରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବେ ଯାତ୍ରୀ। ଗମନାଗମନ ହେବ ସହଜ। ଶୁକ୍ରବାର ଦୁଇଟି ସରକାରୀ ବସ୍ ଓ ଗୋଟିଏ ଘରୋଇ ବସ୍ ଯାତ୍ରା କରିଥିଲା ବିଚ୍ଛିନ୍ନାଞ୍ଚଳକୁ। ପ୍ରଥମ ଥର ପାଇଁ ଏହି ରୁଟ୍ରେ ବସ୍ ଯାତ୍ରା କରୁଥିବା ଯାତ୍ରୀ ଥିଲେ ବେଶ୍ ଉତ୍ସାହିତ।
ମୁଁ ତ I am very happy, ମୁଁ ବହୁତ ଖୁସି ଯେ ଆଗରୁ ଆସି ଘଣ୍ଟେ ଘଣ୍ଟେ ଅପେକ୍ଷା କରୁଥିଲୁ। ଏବେ ସହଜରେ ଆମର ବଡ଼ପଡ଼ା ପର୍ଯ୍ୟନ୍ତ ଯେହେତୁ ଯିବ, ମୁଁ ବଡ଼ପଡ଼ା ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ ଅଛି, ହେଡ଼ମାଷ୍ଟର ଅଛି, ସେଠୁ ଯିବା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଏବେ ମନ ଭାରି ପ୍ରଫୁଲ୍ଲ ଆଜି।
ତ ଏଇଟା କାପାସିଟି 40 ସିଟ୍। ଆଉ ଏପଟେ ଆସିଲାକୁ ଭଲ ଲାଗିଲା। ଏପଟେ ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ଗୁରୁପ୍ରିୟା ସେତୁ ସ୍ଥାନୀୟ ଲୋକଙ୍କ ପାଇଁ ଖୋଲିଛି ବିକାଶର ବାଟ। ଶୁକ୍ରବାର ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ପହଞ୍ଚିଥିଲେ ବଡ଼ପଡ଼ା ଓ ପେପର ମେଟେଲା ପଞ୍ଚାୟତରେ। ଦୁଇଟି ପଞ୍ଚାୟତର ପ୍ରାୟ 51ଟି ଗାଁରେ 100 ଟ୍ୟୁବୱେଲ୍ ଓ 4ଟି ପାଣି ଟାଙ୍କି ପାଇଁ ସର୍ଭେ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂର୍ଣ୍ଣୁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। କିଭଳି ଭାବେ ଏ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ RWSS team ଆଜି ସର୍ଭେ କରିଛନ୍ତି।
ଯେହେତୁ ଗୁରୁପ୍ରିୟା ସେତୁ ହେଇନଥିଲା, ସେଥିପାଇଁ ଏଠାକୁ ଆସିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ଆଜି ଆମେ ଆସିଛୁ, ଯେଉଁ 6ଟି ଟ୍ୟୁବୱେଲ୍ ହେବ ଆଉ ଯେଉଁଠି ପାଇପ୍ ୱାଟର ସପ୍ଲାଏ ହେବ, ସେଠି କେମିତି କେଉଁ ଜାଗାରେ ଟ୍ୟୁବୱେଲ୍ ଆଉ ୱେଲ୍ କରିବାକୁ, ବୋରୱେଲ୍ କରିବାକୁ ହେବ, ସେ ଜାଗା ଆମେ ଦେଖିବାକୁ ଆସିଛୁ। ଆସନ୍ତାକାଲି ଆମର ରିଗ୍ ଆସିକି ଲାଗିବ ଆଉ ଆମେ କାମ ବି ବହୁତ ଶୀଘ୍ର ଆରମ୍ଭ କରିବୁ।
ଗୁରୁପ୍ରିୟା ସେତୁ ଦେଇ ଆମ୍ବୁଲାନ୍ସ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ବି ପହଞ୍ଚିଥିଲା ବିଚ୍ଛିନ୍ନାଞ୍ଚଳରେ। ଜନତା ପାଇଁ ହାଟରେ କ୍ୱାକ୍ ଚିକିତ୍ସା କରୁଥିବାର ଅଭିଯୋଗ ପାଇ ଆମ୍ବୁଲାନ୍ସରେ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ। ତେବେ ରାସ୍ତା ଭଲ ନଥିବାରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ଆଗକୁ ନ ଯାଇପାରି ଫେରିଆସିଥିଲା।
ଏବେ ଯେଉଁ ଗ୍ରୁପରେ ହେଲା ପରେ ଗାଡ଼ି ନେଇକି ଆମେ ସେଠି ପହଞ୍ଚି ପାରିଲୁ। ଏବଂ ଏଇ ଯେଉଁ ସମ୍ବାଦରେ ଆମର ଯେଉଁ ବାହାରିଥିଲା, ଯେଉଁ କ୍ୱାକ୍ ମାନେ ସବୁ ବାହାରେ ସବୁ ମେଡ଼ିସିନ ବିକ୍ରି କରୁଛନ୍ତି ହାଟରେ, ତାକୁ ଆମେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଆଜି ସେଠି ତାଙ୍କୁ ପାଇନୁ। ପୁଣି ମଧ୍ୟ ମଝିରେ ମଝିରେ ଆସି ତାଙ୍କୁ ସବୁ ଦେଖିବୁ।
ବ୍ରିଜ୍ ହେଲା ପରେ ରାସ୍ତାଟା ଯଦି ଆଉ ଟିକେ ମାଟି ପକେଇ କିମ୍ବା ରାସ୍ତାଟା ଟିକେ ଆଉ ଟିକେ ପଞ୍ଚାୟତ ତରଫରୁ କାମ ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ ଆଉ ଆମେ ବି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦେଇପାରନ୍ତୁ।
ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳ ବା ଏବେକାର ସ୍ୱାଭିମାନ ଅଞ୍ଚଳ ପାଇଁ ଆଣିଛି ନୂଆ ସମ୍ଭାବନା। ଲୋକଙ୍କ ଆଶା ବି ବଢ଼ିଛି। ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଖରେ ଏବେ ପହଞ୍ଚିବ, ଏନେଇ ସେମାନଙ୍କ ବିଶ୍ୱାସ ବି ରହିଛି।
ବ୍ରିଜଟା ହେଇଗଲା, ଆମକୁ ବହୁତ ସୁବିଧା ଟିକେ ମିଳିଲା। ଆଉ ଟିକେ ଯଦି ସୁବିଧା ଆମକୁ ଦରକାର ଥିଲା, ରୋଡ଼ ହେଇଯିବାର ଥିଲା, ତାପରେ ଗାଁରେ ସ୍କୁଲ ଦରକାର, ଆହୁରି ରୋଡ଼ ଦରକାର ହେଲେ ଆମକୁ ଟିକେ ସୁବିଧା ହେବ। କରେଣ୍ଟ ବି ନଥିଲା, କରେଣ୍ଟ ବି ଆଇଲା, ସେଟା ବି ଆମର ଗୋଟେ ସୁବିଧା ହେଇଗଲା।
ଅନେକ ସମ୍ଭାବନା ସୃଷ୍ଟି କଲା ଗୁରୁପ୍ରିୟା ସେତୁ। 40 ବର୍ଷର ଦାବି ବି ପୂରଣ ହେଲା, ବିକାଶର ବାର୍ତ୍ତା ବି ଦେଲେ ରାଜ୍ୟ ସରକାର। ଏବେ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।